ଗାଇସ୍, ଆମର ଏକ ନମ୍ବରରେ ତ ବାରା ବଜି ଯାଉଛି, କାହିଁକିନା ଏଇଆଡ଼େ ଚଢ଼ୁଛୁ ବୋଲି। ଦାଦା, କେମିତି ଲାଗିଲା? ଭାଇ, ଏଇଟା ଟପ୍ ନେଇକି ଟପ୍ରେ ଯିବାର ଅଛି। ସୋ ଗାଇସ୍, ଆମେ ପହଞ୍ଚି ଯାଇଛୁ ଦେଓମାଳିରେ। ସୋ ଗାଇସ୍, ଆମେ ଉପରେ ଯାଉଛୁ, ତଳେ ବହୁତ ଇଏ ଅଛି। ତ ଦେଖ ପିଲାମାନେ କେମିତି ଚଢ଼ୁଛନ୍ତି।
ଆମେ ଚଢ଼ି ପାରୁ ନା ପାରୁ।
ଉପରେ ଚଢ଼ିଲା ବେଳେ ଏମିତିକା ରାସ୍ତା ଅଛି, ଏହାର କିଛି ଡେଭଲପିଂ ନାହିଁ ନା ରାସ୍ତା ନାହିଁ। ଏ ଜାଗାରେ ଯଦି କଂକ୍ରିଟ କରିଦେଇଥାନ୍ତେ, ନହେଲେ ପାହାଚ କରିଦେଇଥାନ୍ତେ, ବଢ଼ିଆ ହେଇଥାନ୍ତା, ନାଇଁ କି?
ହଁ।
ତମ ତାର କ'ଣ ମାନେ କେମିତି ହେବା ଦରକାର?
ଓଡ଼ିଶା ସରକାରକୁ ଏତିକି ଅନୁରୋଧ କି ଏଇ ରାସ୍ତାକୁ ଟିକେ ଡେଭଲପିଂ ପାଇଁ କାମ କରାଯାଉ, କାହିଁକିନା ଏଇ ରାସ୍ତାରେ ଛୁଆମାନଙ୍କୁ ଧରିକି ଉପରେ ଯିବା ମାନେ ବହୁତ କଷ୍ଟ ହେଇଯାଏ। ଆଉ ବହୁତ ଲୋକ ପିଆପିଇ କରିକି ଉପରେ ଯାଆନ୍ତି, ପୁଣି ଓହ୍ଲେଇଲା ବେଳକୁ ପଡ଼ିଯିବାର ବହୁତ ସମ୍ଭାବନା ଅଛି, କାହିଁକିନା ରାସ୍ତାକୁ ଦେଖୁଛନ୍ତି, ଆଉ ଇଞ୍ଜୁର୍ଡ଼ ହେବାର ତ ବହୁତ ସମ୍ଭାବନା ଅଛି। ତ ଆମେ ଠିକ୍ ଅଛି, ଆମେ ପାହାଡ଼ ଚଢ଼ୁଛୁ ଠିକ୍ ଅଛି, କିନ୍ତୁ ପାହାଡ଼ ଚଢ଼ିବାରେ କାହାକୁ ବି କିଛି ବିପଦ ନ ଆସୁ, ଦେନ୍ ମୋ କହିବା କଥା। ତ ନହେଲେ ତ ଆମେ ପାହାଡ଼ ଚଢ଼ୁଛୁ, ଯେହେତୁ ଓଡ଼ିଶାର ଟପେଷ୍ଟ ପାହାଡ଼, ଓଡ଼ିଶାର ସବୁଠୁ ଉଚ୍ଚତମ ପାହାଡ଼, ତ ଭଲ ଲାଗୁଛି, କାହିଁକିନା ପାହାଡ଼ ଚଢ଼ୁଛୁ, ଭଲ ଲାଗୁଛି, ପଥର ଅଛି, ଆଉ ବିନା ପାହାଚରେ ଚଢ଼ୁଛୁ, ଭଲ ଲାଗୁଛି। କିନ୍ତୁ ଯଦି କାହାକୁ ଅସୁବିଧା ନ ହୁଏ ବୋଲି ଆପଣଙ୍କୁ ଏତିକି ଅନୁରୋଧ କି ଆପଣ ଡେଭଲପମେଣ୍ଟ ପାଇଁ କାମ କରନ୍ତୁ, ଆଉ ଅଧିକରୁ ଅଧିକ ଲୋକ ଆସିକି ଏଇଠି ଷ୍ଟେ କରିପାରିବେ, ରହିପାରିବେ, ଆଉ ଅଳିଆ ଆବର୍ଜନା କରିବେ ନାହିଁ।
ଭାଇ, ଏଇଟା ଟପ୍ ନାଇଁ କି? ଟପ୍ରେ ଯିବାର ଅଛି। ହଉ ସବ ଭାଇ, ହାଲତ ଖରାପ ହେଇଗଲାଣି। ହଁ, ପୁଣି ସେଇ ଟପ୍ରେ ଯିବାର ଅଛି। ପଥର ଲାଗିଲେ।
ଦେଓମାଳି ଟପ୍ରେ କିଛି ନାହିଁ, ଗୋଟେ ପତାକା ଅଛି, ସେଇ ପତାକାକୁ ଫଟୋ ଉଠେଇକି ଆସିବା ହିଁ କଥା, ନହେଲେ ଉପରେ କିଛି ନାହିଁ। ଛୋଟ ପ୍ଲେସ୍ଟା ଅଛି ଆଉ ଡେଞ୍ଜରସ୍ ବି ଜାଗାଟା, କାହିଁକିନା ସାଇଡ଼୍ରେ ଯିବା ବହୁତ ଡେଞ୍ଜର ହେଇପାରେ ମୋତେ ଲାଗେ, କିନ୍ତୁ ଭଲ ଦେଖାଯାଏ, ଭ୍ୟୁଟା ଭଲ ଅଛି। ଆଉ ଯେହେତୁ ଆମେ ଓଡ଼ିଶାର ଟପେଷ୍ଟ ପାହାଡ଼ରେ ଆସିଛୁ, ତ ନିହାତି ଆମକୁ ଭଲ ତ ଲାଗିବ। ତ ଏଇଠି ଗୋଟେ ଟେମ୍ପଲ୍ ୟା କିଛି ତ ଥାନ୍ତା, ହେଲେ ଅଧିକ ବଢ଼ିଆ ଲାଗିଥାନ୍ତା ନିଜକୁ। ଓହ୍ଲାଇଲା ବେଳେ ନିଜ ମୋବାଇଲକୁ ନୁହଁ, ଗୋଡ଼କୁ ଦେଖନ୍ତୁ, କେଉଁ ଜାଗାରେ ମୁଁ ଗୋଡ଼ ରଖୁଛି, ନହେଲେ ପଡ଼ିଯିବାର ବହୁତ ସମ୍ଭାବନା ଅଛି, ଡେଞ୍ଜରସ୍ ଅଛି ଆଉ ବହୁତ ଇଞ୍ଜୁର୍ଡ଼ ବି ହେଇଯାଇପାରନ୍ତି। ତ ମୋବାଇଲକୁ ଦେଖ ନାହିଁ ପ୍ଲିଜ୍ ଏଇଠି ଓହ୍ଲାଇଲା ବେଳେ। ତ ଆପଣମାନେ ଗୋଡ଼କୁ ଦେଖନ୍ତୁ, କେଉଁ ଜାଗାରେ କେଉଁ ପଥରରେ ମୁଁ ଗୋଡ଼ ରଖୁଛି ସେଇଟା ଦେଖନ୍ତୁ ଆଉ ଭ୍ୟୁର ଏନ୍ଜୟ କରନ୍ତୁ।
ହୁଁ।
ଗଲା। ବ୍ରେକ୍ ଫେଲ୍, ବ୍ରେକ୍ ଫେଲ୍ ହେଲା, କିଛି ନାହିଁ ଆଉ। ସେଇଟା ଟପ୍ ଥିଲା, ସେଇଠି ଚଢ଼ିଥିଲୁ, ପୁଣି ଏଇନା ଓହ୍ଲାଇଲୁ। ମାନେ ଏତେ ଦୂର ଭାଇ, ବହୁତ ବହୁତ କଷ୍ଟ ଲାଗିବ, କିନ୍ତୁ ଉପରେ ଗଲେ ମଜା ବି ଲାଗିବ ହେଲା, ନିଜର ଭ୍ୟୁ ଦେଖିବା ପାଇଁ।
ସୋ ଗାଇସ୍, ଆଜିର ବ୍ଲଗ୍ ଏତିକି ଥିଲା। ଆଶା କରୁଛି ଆପଣମାନେ ଏନ୍ଜୟ କରିପାରିଥିବେ। ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଶା କରୁଛି ଆପଣମାନେ ମୋ ସହିତ ରହିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।